ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ବାସେଳୀ ଘୋଡ଼ାନାଚ, ଖେରସ, ଗୋବିନ୍ଦପୁର, କଟକ। ସର୍ବପ୍ରଥମେ ତାର ଛୋଟ ବଡ଼ କଳାକାରଙ୍କୁ ନେଇ ଆରମ୍ଭ କରୁଛି ସେଇ ଜଗତ ଜନନୀ, ଅଭୟଦାୟିନୀ, କଳୁଷ ନାଶିନୀ, ସୃଷ୍ଟି ସଂହାରିଣୀ, ଦୁଷ୍ଟ ଦଳିନୀ, ଅଭୟ ବରଦାୟିନୀ ମାଙ୍କର ଏକ ସାରସ୍ୱତ ସଙ୍ଗୀତ, ମାଙ୍କର ଏକ ସାରସ୍ୱତ ସଙ୍ଗୀତ। ଗୀତଟି ହେଲା ମମତାର ଡୋରି ତୁହି ବାସେଳୀ ମା, ତୋ ଡୋରିରେ ବନ୍ଧା ଏଇ ଆମ ଗାଁ। ମମତାର ଡୋରି ତୁହି ବାସେଳୀ ମା, ତୋ ଡୋରିରେ ବନ୍ଧା ଏଇ ଆମ ଗାଁ। ପରେ ପରେ ଭେଟି ଦବ ଚଇତାଳି ଘୋଡ଼ା ନାଚ। ଆସନ୍ତୁ ଶୁଣିବା। ମମତାର ଡୋରି ତୁହି ଠାକୁରାଣୀ ମା, ତୋ ଡୋରିରେ ବନ୍ଧା ଏଇ ଆମ ଗାଁ, ତୋ ଡୋରିରେ ବନ୍ଧା ଏଇ ଆମ ଗାଁ। ମାଲୋ ମାଲୋ ମା ବାସିଳେଇ ମା, ମାଲୋ ମାଲୋ ମା ଠାକୁରାଣୀ ମା। ଯାକ ପାଇଁ, ଯୋଉ ମାଙ୍କ ପାଇଁ ପୂଜା ଚାଲିଛି ଚୈତ୍ର ପୂର୍ଣ୍ଣିମା ଠାରୁ ଆଜି ହେଲା 3 ଦିନ। ମାଙ୍କ ଉଦ୍ଦେଶ୍ୟରେ ମୁଁ ଗାଉଛି, ଆସନ୍ତୁ ଶୁଣିବା। ମମତାର ଡୋରି ତୁହି ବାସେଳୀ ମା, ମମତାର ଡୋରି ତୁହି ବାସିଳେଇ ମା, ତୋ ଡୋରିରେ ବନ୍ଧା ଏଇ ଆମ ଗାଁ, ତୋ ଡୋରିରେ ବନ୍ଧା ଏ ସାରା ଦୁନିଆ। ମାଲୋ ମାଲୋ ମା ବାସିଳେଇ ମା, ମାଲୋ ମାଲୋ ମା ଠାକୁରାଣୀ ମା।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେ ତରିଲେ ବ୍ରଜନାରୀ ଗୋବିନ୍ଦ। ସେ ବ୍ରଜନାରୀ କପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ନମସ୍କାର ମାମୁଁ, ନମସ୍କାର।
ସମୁଦି ସମୁଦି ସମୁଦି।
ଦାଦି।
ନମସ୍କାର।
ନମସ୍କାର।
ଆଣ୍ଟି।
ହଁ।
ସମୁଦୁଣୀ ନମସ୍କାର।
ତମେ କଣ ବାଉଳା ହେଇଯାଉଛ ନା କଣ?
ନାଇଁ ନାଇଁ।
ସମୁଦି।
ହଁ।
ତମକୁ ଏଠି କଲି।
ହଉ ବୁଢୀଟେ।
ଆଚ୍ଛା ସମୁଦୁଣୀ।
ସମୁଦି।
ନମସ୍କାର, ନମସ୍କାର।
ନମସ୍କାର ସମୁଦି।
ଆଣ୍ଟି ନମସ୍କାର।
ଧନ, କେତେବେଳେ ଆଇଲ?
ତମକୁ ଜାଣିନଥିଲ ବୋଧେ।
ହେଠି ହାଣ୍ଡି ସେକ।
କି ସେକ?
ହାଣ୍ଡି ସେକ।
ନାଇଁ, ଆଉ କଣ ସେକିବି ନା? ଆରେ ସେ କଥା ନୁହେଁ।
ଆଉ?
ଆଜି ବଡ ପବିତ୍ର ଦିନ।
ଆଚ୍ଛା।
ଯାହା ହଉ।
ଆଚ୍ଛା ଆଚ୍ଛା।
ପ୍ରଭୁ ବଟ ଗୋସାଇଙ୍କ ପାଖରେ, ଅଚ୍ୟୁତାନନ୍ଦଙ୍କ ପାଖରେ ଆଜି ଏଠାରେ ପୂଜା ଅର୍ଚ୍ଚନା ଚାଲିଛି।
ଆଚ୍ଛା, ପୂଜା ଚାଲିଛି। ବାବାଙ୍କ ଜାଗରେ ଆଚ୍ଛା।
ମା ମଧ୍ୟ ବିରାଜମାନ ଅଛନ୍ତି।
ହଁ ହଁ।
ଆଜି ଏଇ ପୂଜା ଅର୍ଚ୍ଚନା ଉପଲକ୍ଷେ ଚଇତାଳି ଲୋକନୃତ୍ୟ ବା ଘୋଡ଼ାନାଚ ଅନୁଷ୍ଠିତ ହେବାକୁ ଯାଉଛି।
ଆଚ୍ଛା। ବେଶ।
ଏଇ
3 ଦିନ ହେଲା ପୂଜା ଚାଲିଛି।
ହଁ।
ମାଙ୍କର ପୂଜା 3 ଦିନ ହେଲା ଚାଲିଛି।
ଏଇ ପୂଜା ଉପଲକ୍ଷେ ଆଜି ଏଠାରେ ଚଇତାଳି ଲୋକନୃତ୍ୟ ବା ଘୋଡ଼ାନାଚ ଅନୁଷ୍ଠିତ ହେଉଛି।
ଆଚ୍ଛା। ହଁ ହଁ।
ଆଚ୍ଛା।
ମାମୁଁ, କଥାରେ ଅଛି, ମାଙ୍କୁ ସେବିଲେ ବାପାଙ୍କୁ ପାଇ।
କଣ ହେଲା ସମୁଦି?
ତେବେ ସେ ପୁତ୍ର ଅଜାଘର ଯାଇ ମୁଢି ମୁଆଁ ଖାଇବାକୁ।
ଆଲୋ ନାଇଁ ଲୋ ବଉଳ, ଅଜା
ମୁଢି ମୁଆଁ।
ନାଇଁ, ଖଇ ମୁଆଁ ଖାଇବ ନା।
ସର୍ବପ୍ରଥମେ ମା।
ଆଚ୍ଛା।
ଯାହାର ମା ନାହିଁ ତାର ସାହା ନାହିଁ।
ନା ନା।
ଆଜି ଏଇ ଚଇତାଳି ଲୋକନୃତ୍ୟ ମାଧ୍ୟମରେ
ଆହା।
ଆଚ୍ଛା।
ସେଇ ଜଗତଜନନୀ କଲ୍ୟାଣମୟୀ ମାଙ୍କୁ ପଦିଏ ଡାକିବା, ବାପାଙ୍କୁ ଡାକିବା, ଗୁରୁଙ୍କୁ ମଧ୍ୟ ଡାକିବା।
ଆଚ୍ଛା। ହଁ। ବେଶ।
ରାତି ଅତିବାହିତ ହେଇଯାଉଛି।
ଆଚ୍ଛା।
ଡେରି କରିବାନି।
ନା।
ଆ ପରେ ପରେ ପୁଣି ରାମଲୀଳା ଅଛି।
ଆଚ୍ଛା।
ହେଁ? ତାହେଲେ ଡେରି ନ କରି ବାପା ମା ଗୁରୁଙ୍କୁ ତିନି ଜଣଙ୍କୁ ଉଭୟ ଡାକିଦିଅ।
ଆଚ୍ଛା ସମୁଦି।
ହଁ ଦାଦି।
ହେଲା ଚଇତାଳି ଘୋଡ଼ା ନାଚ।
ବେଶ।
ମା ଆସିବେ।
ଆଚ୍ଛା।
ବାବା ଆସିବେ, ଗୁରୁଦେବଙ୍କୁ ନେଇ ଆସିବା।
ବେଶ।
ସହଜେ ରାତ୍ରି ଅଧିକା ହେଇଯାଉଛି।
ହଁ।
ବଉଳ।
କାଇଁ ଆଉ ଟିକେ ରାତି କମେଇ ଦଉନ।
ଏ ବଉଳ।
କଣ?
ସହଜେ ଆମର ଆଜି ଏଇଟା ନୂଆ ଜାଗା।
ଆଚ୍ଛା, ତମର ସଦାବେଳେ ଯୋଉଠିକୁ ଯାଉଛ ଖାଲି ନୂଆ ଜାଗା ହଉଛି।
କାହାର ପୁରୁଣା ନାହିଁ।
ନାଇଁ, ଏଇଟା ଆମର ନୂଆ ଜାଗା।
ହଁ।
ଆମେ ବହୁତ ଚେଷ୍ଟା କରିଛେ।
ଆଚ୍ଛା।
ମାଙ୍କ ଡୋରି ଲାଗିଛି।
ବେଶ।
ପାପି ଗୁଡାକ ଆଉ ଡୋରି କୋଉଠି ଲାଗିବ?
ଟିକେ ବାଗେଇ ଗୋଡ଼ ଉଠେଇବ।
ମୁଁ
ଆଚ୍ଛା, ମା ଆସିବେ, ବାବା ଆସିବେ, ଗୁରୁଦେବକୁ ନେଇ ଆସିବା।
ଆଚ୍ଛା।
ଆଜି ତ ବଡ ଜାଗା, ଭଲ ନାଚିବ ଆଜି ଆଉ।
ହଁ।
ଗୀତ ଆସିବ।
ବେଶ।
ସେ ଚଇତାଳିଶର ମଧ୍ୟରେ।
ହଁ।
ବାଗେଇ ଠିଆ ହଉଛି କଣ? ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣେ।
ଧୀରେ। ହଁ।
ବଉଳ, ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣେ, ବାହାର କରା ଘରୁ ଭଲାରେ, ବାହାର କରା ଘରୁ। ଦ୍ୱିତୀୟ ବନ୍ଦିଲି ଶ୍ରୀ ଜଗମୋହନ, ଅଟେ ମୋର ପଦ। ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣେ, ବାହାର ଖୋଳା ଘରୁ ଭଲାର, ବାହାର ଖୋଳା ଘରୁ। ଦ୍ୱିତୀୟ ବନ୍ଦିଲି ଶ୍ରୀ ଜଗମୋହନ, ଅଟେ ମୋର। ବୁଝିଲେ ସମୁଦି?
ମାମୁଁ।
ପ୍ରଥମ ଯାଇଛି, ଦ୍ୱିତୀୟ ମଧ୍ୟ ଯାଇଛି।
ବେଶ। ହଁ।
ତୃତୀୟରେ ମା ଆସିବେ।
କେମିତି?
ତୃତୀୟ ବନ୍ଦିଲି ବାସଳି ଚରଣ, ଚତୁର୍ଥ ଉମା ମହେଶ।
ଜନନୀଲ ଚତୁର୍ଥ ଉମା ମହେଶ।
ଆଉ ପଞ୍ଚମରେ ସଭା ସାଗର ବନ୍ଦିଲି।
ଇଏ ପଞ୍ଚମରେ ସଭା
ସାଗର ବନ୍ଦିଲି।
ଜନନୀଲ ଜନନୀଲ